ଆଜି ବାଡ଼ିରୁ 400 ଲେମ୍ବୁ ତୋଳା ହେଇଛି। ମୋ ପୋଇ ସବୁ ମରିଗଲାଣି ନୁହଁ, ସବୁ ପୋଇ ମରିଗଲାଣି। ଆମ୍ବ ସବୁ ସରିଗଲାଣି। ବାଇଗଣ ଗଛ ଖାଲି ଅଛି। ବାଇଗଣ କିଏ ଖାଇଯାଉଛି ବୋଉ କହୁଥିଲେ। ଆମେ ଦୁଇ ଜଣ ବାଡ଼ିକି ଆସିଛୁ। କ'ଣ ପାଇଁ ଆସିଛୁ ସାଙ୍ଗମାନେ ଦେଖନ୍ତୁ, ଏଇ ଲେମ୍ବୁ ତୋଳିବାକୁ।
ଗଣି।
ଲେମ୍ବୁ ଗଛରେ ଚଢ଼ି ଲେମ୍ବୁ ପାରୁଛନ୍ତି, ତୋଳା ହେଉଛି ଲେମ୍ବୁ। ମୁଁ ବି ଏତକ ତୋଳି ସାରିଲିଣି। ଉପରକୁ ଲେମ୍ବୁ ଗୁଡ଼ା ଅଛି, ମୋ ହାତ ପାଉନି। ସାଙ୍ଗମାନେ, ଗରମ ତ କେମିତି ହେଉଛି ଜାଣିଥିବେ। ଏ ପୁରା ଝାଳ ହେଇଗଲେଣି। ଏ ପବନ ବି ଟିକେ ଲାଗୁନି। 12ଟା ବେଳେ ଆସିଛୁ, ରୋଷେଇବାସ ସାରି ଦେଇକି ପଳେଇ ଆସିଛୁ ଲେମ୍ବୁ ନେବା ପାଇଁ ବାଡ଼ିକୁ। ଏତିକି ଲେମ୍ବୁ ଗଛରୁ ତୋଳା ହେଇଛି, ଆଉ ତାଙ୍କର ବାବୁ ତାଙ୍କର ତୋଳୁଛନ୍ତି। ଏକାଥର ନେଇ ଆସ, ଗଣିଦେବା ନା କ'ଣ କହୁଛୁ? ନେଇ ଆସ। ଏ ବାଡ଼ିରେ ଟିକେ ପବନ ବାଜୁନି, ପୁରା ଏତେ ଗରମ ହେଲାଣି। ଆଜି ବାଡ଼ିରୁ 400 ଲେମ୍ବୁ ତୋଳା ହେଇଛି। ପୁରା କଣ୍ଟା ଫଣ୍ଟାରେ ହାତ ଫାତ ସବୁ ଚିରି ହେଇଗଲାଣି, ଫୁଟି ଫାଟି ଯାଇଛି ହାତ। ମୁଁ ତ ଟେକିକି ନେଇପାରିବିନି, ବାବୁ ତାଙ୍କର ନେଇଯାଉଛନ୍ତି। ଚାଲ, ସାଇକେଲରେ ବସିକି ଆସିଥିଲେ, ଏବେ ଚାଲି ଚାଲି ଯିବୁ। ଆମ୍ବ ସବୁ ଖତମ, ଗୋଟେ ବି ଆମ୍ବ ନାହିଁ। ବାଡ଼ି ଏବେ ପୁରା ଫାଙ୍କା ଫାଙ୍କା ଟିକେ ଟିକେ ଲାଗୁଛି, ଫାଙ୍କା ଲାଗୁଛି ଟିକେ। ଚାଲି ଚାଲି ଯାଉଛୁ। ସାଇକେଲରେ ବସିକି ଆସିଥିଲୁ, ଏବେ ଚାଲି ଚାଲି ଯାଉଛୁ। ଖରାବେଳଟା ପୁରା ଗୋଟେ ବାଜିଲାଣି, ଗୋଟେ ବାଜିଲାଣି ନୁହଁ? ଖରାବେଳରେ ପଳେଇ ଆସିଥିଲୁ। କେତେ ଜୋର ଖରା ହେଉଛି, ଗରମ। ଚାଲ, ଖରା ଗରମ ହେଉଛି, ଆଉ ଚାଲିକି ଯିବାର ଟିକେ ବସି ପଡ଼।